ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏପରି ଏକ ସୁନ୍ଦର ଚିନ୍ତାଧାରାକୁ ପାଥେୟ କରି ରୋଟାରୀ କ୍ଲବ ଅଫ୍ ଇନଫୋସିଟି ତରଫରୁ ଆରମ୍ଭ କରାଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଉତ୍ତର ଭୁବନେଶ୍ୱର ସ୍ଥିତ ପଟିଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସଂଗଠନ ତରଫରୁ ଆରମ୍ଭ ହୋଇଛି କଳ୍ପତରୁ କାର୍ଯ୍ୟକ୍ରମ। ରୋଟାରୀ ଇନଫୋସିଟିର ନବନିର୍ବାଚିତ ସଭାପତି ବିଭୂତିଭୂଷଣ ଦାସ, ସମ୍ପାଦକ ଦେବାଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରୋଟାରିଆନମାନଙ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚି ଯାଇଥିଲେ ଖୋଦ୍ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ। ରୋଟାରୀ ଇନଫୋସିଟିର ଏପରି କାର୍ଯ୍ୟକୁ ପ୍ରଶଂସା କରିବା ସହ ନିଜେ ଲଗାଇଥିଲେ ଗଛ। ପରିବେଶ ପ୍ରଦୂଷଣ ରୋକିବା ଦିଗରେ ବିଧାୟକ ସୁଶାନ୍ତ ରାଉତ ବୃକ୍ଷରୋପଣର ଭୂମିକା ସମ୍ପର୍କରେ ଲୋକଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ସଚେତନତାର ବାର୍ତ୍ତା।
ଦେଖନ୍ତୁ, ବର୍ତ୍ତମାନ କରୋନା ସମୟରେ ଆପଣମାନେ ସମସ୍ତେ ଏଥିରେ ଅବଗତ ଅଛନ୍ତି ଯେ କରୋନା ବର୍ତ୍ତମାନ ଏକ ମହାମାରୀ ରୂପ ନେଇକି ସାରା ଭାରତବର୍ଷକୁ ଗ୍ରାସ କଲାଣି। ତା ଭିତରେ ବି ଏଇଭଳିଆ କାର୍ଯ୍ୟକ୍ରମ ରୋଟାରୀ ଇନଫୋସିଟି ତରଫରୁ ହୋଇଥିବାରୁ ଏବଂ ଆଜି ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିବାରୁ ମୁଁ ସମସ୍ତ ରୋଟାରିଆନ ଏବଂ ଶିଶୁ ମନ୍ଦିର ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଏବଂ ଚେୟାରମ୍ୟାନ୍ ସାହେବ ସମସ୍ତଙ୍କୁ ଧନ୍ୟବାଦ ଦେବି ଏଭଳି ଏକ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ କରିଥିବାରୁ। ଦେଖନ୍ତୁ, ଆମେ ତ ସମସ୍ତେ ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ସ ଅଛି ସମସ୍ତେ ପ୍ରାୟ ମାନୁଛନ୍ତି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କାଲିଠାରୁ ଲକଡାଉନ୍ ଆରମ୍ଭ ହେଉଛି ଆଜି ରାତି 9ଟାରୁ, ତ ସମସ୍ତେ କିଭଳି ଭାବରେ ଘରେ ରହିବେ, ଅତ୍ୟନ୍ତ ଜରୁରୀ ନଥିଲେ ଘରୁ ବାହାରିବେ ନାହିଁ। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସରକାରଙ୍କ ନିୟମାବଳୀକୁ ଟିକେ ମାନନ୍ତୁ ଏବଂ ଘରେ ଯଦି ଅତି ଆବଶ୍ୟକ, ଲକଡାଉନରେ ତ ବାହାରିବା ଉଚିତ ନୁହେଁ, ସେଭଳି ଯଦି ଇମର୍ଜେନ୍ସି ନ ଅଛି ତାହେଲେ ସଦାବେଳେ ଚେଷ୍ଟା କରନ୍ତୁ ହାତଟାକୁ ପରିଷ୍କାର କରିବା ପାଇଁ ଏବଂ ମାସ୍କ ପରିଧାନ କରିବା ପାଇଁ।
ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ ଇନଫୋସିଟିର ପୂର୍ବତନ ସଭାପତି ଶୁଭ୍ରାଂଶୁ ମୋହନ ତ୍ରିପାଠୀ, ଜ୍ୟୋତିଷ ଚନ୍ଦ୍ର ତ୍ରିପାଠୀ, ସୁଭାଷ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଇନରହ୍ୱିଲ୍ କ୍ଲବ ଅଫ୍ ଇନଫୋସିଟିର ସଦସ୍ୟମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ଚାରାରୋପଣ କରିଥିଲେ। ସମାଜର ଅସହାୟ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ରୋଟାରୀ ବଢ଼ାଇ ଆସୁଛି ସହାୟତାର ହାତ।
The year starts from 1st of July 2020, and this year we have got a very dynamic president, Mr. Bibhuti Bhushan Das, who is so dynamic, and as you see, this you can say morning shows the day. ଏବଂ ଆଜି ଦିନରେ ଆମେ ଦୁଇ ଦୁଇଟି ଅନ୍ନପୂର୍ଣ୍ଣାର ପ୍ରୋଗ୍ରାମ ମଧ୍ୟ କରିଛୁ ଏବଂ ଆଗକୁ ଆମର ସଚେତନତା, ବିଶେଷ କରି କୋଭିଡକୁ ନେଇକି ସଚେତନତା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ାଏ ରହିଛି, ସେଗୁଡ଼ିକ ଆମେ କରିବୁ ଏବଂ ଏଗୁଡ଼ିକ ଆମେ ଫେଜେଡ୍ ମ୍ୟାନରରେ ଆମେ ସ୍ଲୋଲି ସ୍ଲୋଲି କରିବୁ। କାହିଁକି ଆମର ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଭିତରେ ଦେଇକି ଆମେ ଏଗୁଡ଼ିକ କରିବୁ। ଏବଂ ଏଇ ବର୍ଷରେ ଯାହା ଆମେ ପ୍ରୋଗ୍ରାମ କରିଛୁ, ସେ ପ୍ରୋଗ୍ରାମଟି ଆମ ଡିଷ୍ଟ୍ରିକ୍ଟରେ, ଆମ ରୋଟାରୀ ଡିଷ୍ଟ୍ରିକ୍ଟ 3262ରେ ୟୁନିକ୍ ହେବ।
ଇନଫୋସିଟିର ରୋଟାରିଆନମାନେ ରଘୁନାଥପୁର ସ୍ଥିତ ସାଇ ଜରାଶ୍ରମ ଏବଂ ଡମଣା ସ୍ଥିତ ଆନନ୍ଦ ବାଳାଶ୍ରମରେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଇନର ହ୍ୱିଲ୍ର ସଭାପତି ସଙ୍ଗୀତା ଅଗ୍ରୱାଲ, ରୋଟାରୀ ଇନଫୋସିଟିର ସଭାପତି ବିଭୂତିଭୂଷଣ ଦାସ ଏବଂ ଅନ୍ୟ ରୋଟାରିଆନମାନେ ଉପସ୍ଥିତ ରହି ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମର ସଫଳ ରୂପାୟନ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ରୋଟାରୀ ତରଫରୁ ବିଭିନ୍ନ ଲୋକକଲ୍ୟାଣକାରୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା କଥା ପ୍ରକାଶ କରିଛନ୍ତି ରୋଟାରୀ ଇନଫୋସିଟିର ସଭାପତି ବିଭୂତିଭୂଷଣ ଦାସ।
ଦେଖନ୍ତୁ, ଏଇଟା ଜୁଲାଇ 1ରୁ ଆମର ଯେତେବେଳେ ନୂଆ ବର୍ଷ ରୋଟାରୀର ଷ୍ଟାର୍ଟ ହୁଏ, ଏଇ ମାସରେ ବେସିକାଲି ଆମେମାନେ ଏଇ ବୃକ୍ଷରୋପଣ, ଯେଉଁଟାକି ଆମର ନାଁ ଦେଇଛୁ କଳ୍ପତରୁ, ଆଜି ପଟିଆର ଶିଶୁ ମନ୍ଦିର ପ୍ରାଙ୍ଗଣରେ ମାନ୍ୟବର ବିଧାୟକଙ୍କର ପରିସ୍ଥିତିରେ କଲୁ। ଆଉ ଏଇଟା ଆମର ସୋସିଆଲ ଆକ୍ଟିଭିଟିଜ୍ ବର୍ଷ ସାରା ଜାରି ରହିବ। ଆଉ ତା ଛଡ଼ା ମଧ୍ୟ ଆଜି ଦୁଇଟା ଜାଗାରେ, ଗୋଟେ ଆନନ୍ଦ ଆଶ୍ରମ ଡମଣା ଆଉ ଗୋଟେ ଜରାଶ୍ରମ ରଘୁନାଥପୁରରେ ମଧ୍ୟ ଆମେ ଅନ୍ନପୂର୍ଣ୍ଣା, ଯେଉଁଥିରେ କି ଲୋକମାନଙ୍କୁ 25 କିଲୋ ଚାଉଳ, 20 କିଲୋ ଚିନି, 20 କିଲୋ ଡାଲି ଆଉ ଚୁଡ଼ା ବସ୍ତା ଦେଇକି, ଆମେ ଯେହେତୁ ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନରେ ରନ୍ଧାରନ୍ଧି କରି ଖାଇବାକୁ ଦେଇହେବନି, ସେ ଯୋଗୁଁ ତାଙ୍କ ଅନୁଷ୍ଠାନରେ ଯାଇ ଦେଇଛୁ, ଯେଉଁଟାକି ଆମେ ଭାବୁଛୁ କି ଏଇଟା ଗୋଟେ ନିଡ୍ ସମୟରେ ବହୁତ ଭଲ ଜିନିଷ କରିଛୁ। ଆମେ ସେଇଥିପାଇଁ ଆମର ଏଣ୍ଟାୟାର ରୋଟାରୀ ଟିମ୍ ଇନଫୋସିଟି ବହୁତ ହାପି, ବହୁତ ଖୁସି। ଏଇଟା ତ ପ୍ରଥମ ମାସ, ତା ପର ମାସରେ ଆମେ ସଚେତନ ଶିବିର ବହୁତ ସାରି ଜିନିଷ କରିବୁ। କେବଳ କୋଭିଡ ଓରିଏଣ୍ଟେଡ୍ ନୁହେଁ, ଅଲ୍ ସୋସିଆଲ ଆକ୍ଟିଭିଟିଜରେ ଲୋକମାନେ କେମିତି ନିଜକୁ ସାମିଲ କରିପାରିବେ। ଆମମାନେ ଯେମିତି ରୋଟାରୀରେ କାମ କରୁଛୁ, ସବୁ ଲୋକ ସୋସାଇଟିରେ କିଛି କିଛି କାମ କଲେ ଆମର ପୃଥିବୀର, ରାଜ୍ୟର କି ଦେଶର ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଆମେ ଚିନ୍ତା। ବର୍ତ୍ତମାନ ଆମେ ପଟିଆର ଯେଉଁ ମେଡ଼ିକାଲ ସେଣ୍ଟରରେ, ଯେହେତୁ ସେଇଟା କୋଭିଡ ସେଣ୍ଟର ହେଇଯାଇଛି ବୋଲି ବର୍ତ୍ତମାନ ଆମେ ତାକୁ ଆଟେମ୍ପ୍ଟ କରିପାରିଲୁନୁ। କିନ୍ତୁ ଆଗାମୀ ଦିନରେ ଯେତେବେଳେ ସେଇଟା କୋଭିଡ ସେଣ୍ଟରରୁ ଟିକେ ଉନ୍ନତ ହେବ, ତାପରେ ଆମେ ସେଇଠି ମଧ୍ୟ 50ଟି ଗଛ ଲଗାଇବା ପାଇଁ ପ୍ରୟାସ ଜାରି ରଖିଛୁ।
ଉତ୍ତର ଭୁବନେଶ୍ୱରର ପଟିଆ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟ, ଅସହାୟମାନଙ୍କୁ ସହାୟତା, ରକ୍ତଦାନ ଶିବିର ଏବଂ ସଫଳ କାର୍ଯ୍ୟକ୍ରମ LN4 ଆୟୋଜିତ କରି ଚର୍ଚ୍ଚିତ ହୋଇଛନ୍ତି ରୋଟାରୀର ସ୍ୱେଚ୍ଛାସେବୀମାନେ। ଲକଡାଉନ କଟକଣା ଯୋଗୁଁ ସଂଗଠନର କାର୍ଯ୍ୟକ୍ରମକୁ ସଂକୁଚିତ କରାଯାଇଥିଲେ ମଧ୍ୟ ଅସହାୟମାନଙ୍କୁ ସହାୟତା କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ତରଫରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ଶୁଭ୍ରାଂଶୁ ମହାନ୍ତିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.